ବଦଳିବେ ନିରଞ୍ଜନ, ବଦଳିବ ରାଜ୍ୟ ପିସିସିର କାୟାକଳ୍ପ। ପ୍ରଭାରୀ ଚେଲ୍ଲା କୁମାର କଂଗ୍ରେସ ଭବନରେ ଆଲୋଚନା କରି କୌଣସି ନିଷ୍ପତ୍ତି ନେଇପାରିନଥିବା ବେଳେ ଏବେ ନିଷ୍ପତ୍ତି ହେବ ଦିଲ୍ଲୀ ଦରବାରରେ। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା ଦିଆଯାଇଛି। 9 ତାରିଖରେ ସମସ୍ତ ବିଧାୟକ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ରାହୁଲ ଗାନ୍ଧୀଙ୍କ ସହ ସମସ୍ତ ବିଧାୟକଙ୍କର ହେବ ଆଲୋଚନା। ରାଜ୍ୟ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ କିଛି ଦିନ ଧରି ହୋହାଲ୍ଲା ଚାଲିଥିବା ବେଳେ ବିଧାୟକଙ୍କୁ ଦିଲ୍ଲୀ ଡାକରା ଆହୁରି ରୋଚକ କରିଛି। ରାହୁଲଙ୍କ ଡକରା ପାଇ ସମସ୍ତ ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଏଥିସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି।
ବଢ଼ିଆ ଦେଇକି ଆସି ବଢ଼ିଆ ଲୋକ ନାଁ ଦେବି, କ୍ଲିନ୍ ମ୍ୟାନ୍ ଇମେଜ ତାର ଥିବ ଓଡ଼ିଶାରେ। 4ଟା ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ। 8ଟା ଭାଇସ୍ ପ୍ରେସିଡେଣ୍ଟ, 8ଟା ଜୋନ୍ କରିଦିଅ। 20ଟା ଜେନେରାଲ ସେକ୍ରେଟାରୀ, ଗୋଟେ ଗୋଟେ ଜିଲ୍ଲା ଗୋଟେ ଗୋଟେ ଜେନେରାଲ ସେକ୍ରେଟାରୀ ଫିକ୍ସ କରିଦିଅ। ଫିକ୍ସ କର, ଖାଲି ଦେଇ ଦେଇକି ଲିଷ୍ଟ ପଢ଼ିଦେଲେ ହେବନି, ସେ ଘରେ ବସିବେ। ଡିଷ୍ଟ୍ରିକ୍ଟ ବାଣ୍ଟି ଦେବ, ରିଭ୍ୟୁ କରିବ ପ୍ରତି 2 ମାସରେ କେତେ ଜାଗା ଯାଇଛନ୍ତି ପ୍ରତିନିଧିମାନେ ଲୋକଙ୍କ ପାଖକୁ, କେଉଁ କେଉଁ ଗାଁକୁ ଯାଇଛନ୍ତି।
9 ତାରିଖରେ ରାହୁଲଜୀଙ୍କ ସାଙ୍ଗରେ ବିଧାୟକମାନଙ୍କର ଏବଂ ପୂର୍ବତନ ପିସିସି ପ୍ରେସିଡେଣ୍ଟ ଆଉ କିଛି ନେତାମାନଙ୍କର ଆଲୋଚନା ଅଛି। କିଏ ଆଜି ଯିବେ, କିଏ କାଲି ଯିବେ, କେଉଁ ଫ୍ଲାଇଟ୍ରେ ଯିବେ, ନିଜ ନିଜର ବ୍ୟବସ୍ଥାରେ ସମସ୍ତେ ଯାଉଛନ୍ତି ଦିଲ୍ଲୀ।
କ'ଣ ସେଠି ପ୍ରସ୍ତାବ ରଖିବେ ରାହୁଲ?
ବିଶେଷ କରି ଯେଉଁଟାକି ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ରିଜାଇନ୍ କରିଦେଇଛନ୍ତି 2019ରୁ ଏବଂ ସେ ବାରମ୍ବାର କହୁଛନ୍ତି ମୁଁ ରିଜାଇନ୍ କରିଛି, ଏବଂ ତା ଉପରେ ଏକା ଆଲୋଚନା କରାଯିବା ଏବଂ ନୂଆ ପିସିସି ପ୍ରେସିଡେଣ୍ଟ ଅତି ଶୀଘ୍ର ଓଡ଼ିଶାକୁ ମିଳିବ, ସେ ଉପରେ ଆଲୋଚନା କରାଯିବ।
ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶା କଂଗ୍ରେସ ନୂଆ ମଙ୍ଗୁଆଳ ପାଇଯିବ ବୋଲି କରାଯାଇଥିବା ଆକଳନ ପରିସମାପ୍ତି ଦିଲ୍ଲୀ ଦରବାରରେ ହିଁ ହେବ ବୋଲି କଂଗ୍ରେସ ଶିବିରରେ ହଲଚଲରୁ ଅନୁମେୟ କରାଯାଉଛି। କାରଣ ନିରଞ୍ଜନଙ୍କୁ ଦିଲ୍ଲୀ ଡକରାର ଗୋଟିଏ ଦିନ ପରେ ବିଧାୟକଙ୍କୁ ବି ଦିଲ୍ଲୀ ଡକରାରୁ ଏହି ଆଭାସ ମିଳୁଛି। ସଭାପତିଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଇସ୍ତଫା ଏପିସୋଡର ଅନ୍ତ ହେବ ବୋଲି ସମସ୍ତ କଂଗ୍ରେସ କର୍ମୀଙ୍କ ଆଶା।
ଦେଖନ୍ତୁ, ଆମର ଡେଲି ଏଆଇସିସିରୁ ଆମକୁ ଡାକରା ଆସିଛି ଆଉ ଓଡ଼ିଶା ବିଷୟରେ ଆଲୋଚନା ଅଛି। ଓଡ଼ିଶାରେ କେମିତି ଆମେ କଂଗ୍ରେସକୁ ଇମ୍ପ୍ରୁଭ୍ କରିବା। ଗ୍ରାଉଣ୍ଡ ରିଆଲିଟି ଯେତେବେଳେ ଆମେ ଦେଖୁଛୁ, ଲାଷ୍ଟ ଇଲେକ୍ସନ୍ ଆମେ ଯେଉଁଟା ପଞ୍ଚାୟତ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍, ଯାହା ଆମେ ଆଶା କରିଥିଲୁ ସେଇ ଭାବରେ ଆମେ ସେ ଦେଇପାରିଲୁନି। ତ ସେଇ ବିଷୟରେ ଆଲୋଚନା କରାଯିବ। ପିସିସି ଯଦି ଚେଞ୍ଜ ହେଉଛନ୍ତି ସେ ବିଷୟରେ ଆଲୋଚନା କରାଯିବ। ଆଉ ବି ଯଦି କିଛି ଏମିତି ଅଛି ଆମ ଓଡ଼ିଶା ପାଇଁ କଂଗ୍ରେସକୁ କେମିତି ମଜବୁତ କରାଯିବ, ତାହା ଆଲୋଚନା କରାଯିବ।
କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ସହ ପୁଣି ଥରେ ଦଳ ସାଂଗଠନିକ ସ୍ତରରେ ମଜବୁତ ଲକ୍ଷ୍ୟ ରଖିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ମାଟି।